ତାରିଖ ଶନିବାର। ତ ଆମର ଆଜି କନଭୋକେସନ୍ ଅଛି। ତ ଆମେ ଆଜି ଆମର ଦିନଟା ଷ୍ଟାର୍ଟ କରିବା। ଏବେ ମୁଁ ଉଠିଲି ଆଉ ମୋର ସାଙ୍ଗମାନେ ସମସ୍ତେ ରେଡ଼ି ହେଇସାରିଲେଣି ଆଉ ରେଡ଼ି ବି କିଛି ହେଉଛନ୍ତି। ତ ଚାଲନ୍ତୁ ଦେଖିବା। ଆଉ ଆମେ ଏବେ ଯିବୁ ତଳକୁ ଟିଫିନ୍ ଖାଇବା ପାଇଁ। ଦେଖ, ପିଲା ଆମର ପଛରେ ରେଡ଼ି ହେଉଛି। ଆଉ ଦେଖିବା ଚାଲନ୍ତୁ କିଏ କ'ଣ କରୁଛି ଏବେ। ଦେଖ, ଏଠି ପିଲାମାନେ ଆମର ରେଡ଼ି ହେଇକି ବସି ସାରିଲେଣି। ଯେମିତିକି ଏଠି ଆଶୁଷ ବସିଛି। ଆଶୁ, ହାଇ କର।
Hi guys.
ଏଠି ଆମର ବସନ୍ତି ପାଡ଼ି ବାବୁ। ଆପଣ ତ ଜାଣିଛନ୍ତି, ପାଡ଼ି ବାବୁ ପୁରା ଫେମସ୍ ଲୋକ। ଠିକ ଅଛି, ଚାଲନ୍ତୁ ଯିବା ଏବେ ତଳକୁ, ତଳେ ଖାଇବା। ତଳେ ଖାଇକି ପୁଣି ଆପଣଙ୍କ ସହ ଦେଖା ହବ।
ମୁଁ କିଛି କହିବି?
କିଛି କହୁନାହାନ୍ତି?
ବହୁତ ଦୁଷ୍ଟ ହଉଛୁ କହିବି।
ରଞ୍ଜିତ, ଇଏ କୋଉ ପ୍ରକାର ଖାଇବା ଦେଇଛ କହିଲ? ମୁଁ ଦେଖଉଛି ପୁରା, ଏଠି ଲୋକ ଦେଖିବେ, ପବ୍ଲିକ ଦେଖିବେ। ହେଲା, ଭଲ ଖାଇବା ଦଉନ। ମ୍ୟାମ୍, ଖାଆନ୍ତୁ। ଆପଣ ଖାଇବେ? Thank you ma'am. ନା, ଆପଣ ପ୍ଲିଜ୍ ମ୍ୟାମ୍। ଆଉ କିଛି କୁହନ୍ତୁ, ଲୋକ ଶୁଣିବେ, ପବ୍ଲିକ ଦେଖିବେ।
ତମମାନଙ୍କ ଭଳିଆ ପିଲା ନାହାନ୍ତି। You are all are my best, best, best. You are all my favourite.
Thank you. ଏ କିଛି କୁହ।
କଣଟା କହିବାର ଅଛି?
ବ୍ରତଟି ଗାଧେଇକି ଆସିଛି, ତାର ବାଳ ଖୋଲା ଅଛି। ଆସିକି ଗପ ଗପ କରି ଗିଳି ସାରିଲାଣି। ଏଟା ଆସିଲା କେତେ ଆସିଲା? ହରି, ଏଇଟା ଆସ। କହ, ପବ୍ଲିକ ଦେଖିବ କଣ କହୁଛୁ କହ।
ମୋର ଭିକମଙ୍ଗା ମେଣ୍ଢା ଭିକ ମାଗିକି ଖାଉଛୁ।
80,000 का तेरा घर जाएगा।
80,000 का तेरा घर जाएगा।
ହ୍ୟାଲୋ ଗାଏସ୍, ତ ଆମର ଫାଇନାଲି ପିଲା ରେଡ଼ି ହେଇଯାଇଛନ୍ତି, ଆମ ସାଙ୍ଗମାନେ ସମସ୍ତେ। ଆମେ ଏବେ ଯିବା ତଳକୁ ଆଉ ଦେଖିବା ପିଲାମାନଙ୍କର ଫାଷ୍ଟ ମତ ନେବା, ତାପରେ ତଳକୁ ଯିବା। ହରି, କିଛି କହ।
ନାଇଁ, ମୋତେ ବହୁତ ଖୁସି ଲାଗୁଛି ଆକ୍ଚୁଆଲି ବେଣୁଆକୁ ଏତେ ଦିନ ପରେ ଦେଖିଲି। ଯେହେତୁ ସେ ଜଣେ ବଡ଼ ବ୍ଲଗର ହେବାକୁ ଚାହୁଁଛି, ତ ତାକୁ ଟିକେ ସପୋର୍ଟ କରନ୍ତୁ ସମସ୍ତେ, ଏତିକି ମୋର କହୁଛି। ବହୁତ ଭଲ ପିଲା ବେଣୁଆ, ନାଇସ୍, thank you.
Rajani.
କଳା ଦେଖାଉଛି।
ଏପଟେ କିଛି କୁହ।
କ'ଣ କହିବି?
କିଛି ଆରେ ଆସିଛନ୍ତି, ମଜା କେମିତି କ'ଣ ହେଲା, କ'ଣ ହବ ଆଗକୁ, ସେଇ ବିଷୟରେ କିଛି କହ।
ସାଙ୍ଗମାନଙ୍କୁ ଦେଖିଲେ ଖୁସି ଲାଗୁଛି, ଆଉ କ'ଣ?
ସେତିକି?
ସେତିକି, ଆଉ କିଛି ନାହିଁ। ଆଉ କ'ଣ ପାଇଁ ସାର୍ଟିଫିକେଟ୍ କ'ଣ ହବ, ଯାହା ଖୁସି।
ତାଣ୍ଡିଆ, ତୁ କିଛି କହ। ଏବେ ଦେଖା ହବା ତାଣ୍ଡିଆ ସହ। କିଛି କହ ଡିଜେ ତାଣ୍ଡିଆ, ଇଏ ଆମର ଡିଜେ ବଜଉଛି।
ଦ ଭେନମ୍ ନେସନ୍ ସହିତ ଆଜି ରହି ବହୁତ ଖୁସି ଲାଗୁଛି ତାଙ୍କ ବ୍ଲଗ୍ରେ ଆସି। ଆଉ ଏତିକି ମାନେ କହୁଛି, ଭାଇଙ୍କର ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ
ତମେ ଟିକେ ସେୟାର କର।
ତମେ ସେୟାର କରିବା ଆଉ ତମେ ବି କର।
ଏବେ ଦେଖା ହବା ସୌମ୍ୟ ସାଙ୍ଗରେ। ସୌମ୍ୟ କିଛି କହିବା। ଆମର ଇଏ ରିଲାଏନ୍ସର ବର୍ତ୍ତମାନ ଅଛନ୍ତି ପୁରା ଉପରେ। କୁହ।
ମୁଁ କିଛି କହିବିନି, ମୁଁ କହିବି subscribe to Venom Nation, like and share. Tata.
ଆମର ଫାଇନାଲି ଆସିଗଲେ ରାମପାଡ଼ି। ତ ସିଏ ବି ଏବେ ତାଙ୍କ ମୁହଁରୁ ଶୁଣିବା ସିଏ କ'ଣ କହିବେ।
କ'ଣ କହିବି?
କିଛି କୁହ। ଆରେ ଆସିଛ ଭବନ, କ'ଣ ଏତେ ଦିନ ପରେ ଦେଖା।
3 ବର୍ଷ ପରେ ଦେଖା, ଟିକେ ମିସ୍ ଯେ।
ବିକାଶ, କ'ଣ ମାନେ ଆମ
ସେ କହିବା ପାଇଁ ଆମକୁ ପଇସା ଦଉଛି।
ଆଉ ମାନେ କେମିତି କ'ଣ ଲାଗୁଛି ଆସିକି ଟିକେ କହୁନୁ ତ, ଏକ୍ସପିରିଏନ୍ସ ଟିକେ ସେୟାର କର।
बहुत अच्छा लग रहा है। पूरा इतने साल के बाद फिर से मिल रहे हैं। पूरा रेडी होकर रखे हैं, इंतज़ार कर रहे हैं कि सबको कैसे फिर ब्यूटी व्यूटी देखेंगे जाके नीचे।
ठीक है। शुभम।
बोल।
तो हमारा पब्लिक को कुछ बोलो।
पब्लिक को क्या बोले? पब्लिक को बोलना चाहते हैं, आफ्टर लॉन्ग अवेटेड कॉन्वोकेशन के चक्कर में हम लोग बहुत दिनों से थे, राइट?
हाँ।
सो फाइनली आज का डे है, कॉन्वोकेशन होने वाला finally. So we are excited, I guess तुम लोग भी एक्साइटेड रहोगे। तो चलिए, नेशन के साथ स्टार्ट करते हैं।
ଚलो, ତ ଚାଲ ଆମେ ତଳକୁ ଯିବା। ଆଉ କିଛି ସାଙ୍ଗମାନେ ଅଛନ୍ତି, ତ ତାଙ୍କ ସହ ଦେଖା କରିବା ଆଉ ଏନ୍ଜୟ କରିବା, ପୁରା ମଜା କରିବା କନଭୋକେସନରେ। ଫାଇନାଲି ଏବେ ଦେଖା ହେବା ସଡ଼ୁ ସହ। ସଡ଼ୁ କିଛି କହିବେ। ତ ଚାଲ, କ'ଣ କିଛି କୁହ। ଆମର ଆସିଛନ୍ତି ଏତେ ବାଟରୁ ଗୋଟେ ଆସିଲେ କିଛି।
ବହୁତ ମଜା, ବହୁତ ମଜା ଆସୁଛି ଆଉ ବହୁତ ଆଗକୁ ଏନ୍ଜୟ ହେବ। ଚାଲ।
ଦେଖିବା ନା କ'ଣ?
ଦେଖିବା ଆଉ।
ସୁମନ, ପିଲା ମାନେ ଆମ ପବ୍ଲିକ ତତେ ବହୁତ ଦିନରୁ ଦେଖିନାହାନ୍ତି। ଫାଷ୍ଟ କଥା, ତୁ ବହୁତ ଦିନରୁ ଗାୟବ ହେଇଯାଇଥିଲୁ ଆଉ ତ ମାନେ ଏକ୍ସପିରିଏନ୍ସଟା ସେୟାର କର, ଆସିକି କେମିତି ଲାଗିଲା?
ଆସିକି ବହୁତ ମଜା। ଯେତେବେଳେ ସାଙ୍ଗମାନଙ୍କ ସହିତ ମିଶିଲି, ଲାଗିଲା ଯେମିତି ହଜିଲା ହଜିଲା ପ୍ରେମ ମିଳିଗଲା।
ବାସ୍, ଆମର ଭାଇଙ୍କର ହଜିଲା ପ୍ରେମ ଭାଇଙ୍କୁ ମିଳିଯାଇଛି। ତ ଆପଣ ବି ଦେଖିବେ ଆଉ କ'ଣ ମିଳିଛି କ'ଣ ନାହିଁ। ଆଉ କୁହ କୁହ, କହୁନ।
ମୁଡ୍ କିଛି ନାହିଁ।
ଚୁଟି ଫୁଟି ରଖିଛନ୍ତି, କୁହ।
ଚୁଟି ଏଟା ରଖିଛି ନର୍ମାଲ, ଆଜ୍ ପର୍ ଡକ୍ଟର କନସଲଟାଣ୍ଟ। ଚୁଟି ଏତିକି ରଖିଛି, ସେମିତି କିଛି ରିଜନ୍ ନାହିଁ ଚୁଟି ରଖିବା।
କେତେ ତେଲ, କୋଉ ତେଲ ଲଗାଉଛ ତମେ?
ପୁରା ନିଆର ନ୍ୟାଚୁରାଲ ତେଲ।
ଭାଇ, ଏଇପଟେ କ'ଣ ନା, ଆରେ କିଛି କୁହ, ମାନେ ଆମେ ଆସିଛନ୍ତି ଏତେ ବର୍ଷ ପରେ ଦେଖା ଆମର।
ଏଇଟା ସୋ ଏକ୍ସାଇଟମେଣ୍ଟ, ମାନେ ଏଇଟା ଗୋଟେ ୱାନ୍ ଟାଇପ୍ର ଗେଟ୍ ଟୁଗେଦର ହେଇଯିବ ଆମର ଜୁନିୟର ସିନିୟର ସହିତ, ଯୋଉଟାକି ଭଲ ଲାଗିବ। ସେଟା ଆଫ୍ଟର 3 ଇୟର ପରେ ମାନେ ମିଟ୍ ହେଉଛି ଗୋଟେ।
ନାଇଁ, ମୁଁ କାଲିଠୁ ନିଶା ରହୁଛି, ଏପର୍ଯ୍ୟନ୍ତ ମୋ ନିଶା ମୋର ଠିକ୍ ସେ ଓଭରକମ୍ ହେଇନି। ତ ଜାଣିପାରୁଛ କଥାବାର୍ତ୍ତାରେ ମୋର ଦେଇଦେବେ, ଫୋନ୍ ମାଗିଦେବି।
ପିଲା ଆମର ଏବେ ରେଡ଼ି ହେଇଗଲେଣି, ଏବେ ଯିବେ ପିଲା, ଆପଣ ଦେଖିପାରୁଥିବେ। ତ ହରିର ଏବେ ଚାଲିଛି ପୁରା ମାନେ ତାକୁ ବଳି ଦିଆହବ ଆଜି। ହେଲା। ହେଲା, ହରିକୁ ବଳି ଦିଆହବ ଏବେ। ଆଉ କାହାକୁ କାହାକୁ ବି ବଳି ଦିଆହବ ମୁଁ ଜାଣିନି, କିନ୍ତୁ ଦିଆହବ, ବଳିଟା ଦିଆହବ। ହେଲା, ସୁମନକୁ ଫାଇନାଲି କିଛି ବି ହଉ। ଫୋନ୍ ଆସିଲା। ତ ଆମର ଏଇଠୁ ପ୍ରୋଗ୍ରାମ୍ ଷ୍ଟାର୍ଟ ହେଇଯାଇଥିଲା। ଆପଣ ଦେଖିଥିବେ କି ଆମର ବ୍ୟାକଗ୍ରାଉଣ୍ଡରେ ଆମର ଜାତୀୟ ସଙ୍ଗୀତ ଗୀତ ବାଜୁଛି, ସମସ୍ତେ ଛିଡ଼ା ହେଇଛନ୍ତି। ତ ସମସ୍ତେ ଛିଡ଼ା ହେଲା ଭିତରେ ମୁଁ ମୋର ରେକର୍ଡ଼ିଂ କରୁଥିଲି, କାରଣ ଆପଣଙ୍କୁ ଜଣାପଡ଼ିଯାଉଛି କି ଆମର କେମିତି କ'ଣ ଷ୍ଟାର୍ଟ ହେଇଥିଲା। ଏଇଟା ହେଇଥିଲା ଆମର ଷ୍ଟାର୍ଟ। ଷ୍ଟାର୍ଟ ପରେ ଆମର ଲଗା ହେଇଥିଲା ସେମିତି କିଛି ହେଇଥିଲା। ଆଉ ମୁଁ ଦେଖଉଛି, ପ୍ଲିଜ୍ କେହି ଖରାପ ଭାବିବେନି। ଏମିତି କିଛି ଆରମ୍ଭରେ ଥିଲା। ଆଉ ମୁଁ ତ ଭିତରେ କିଛି ରେକର୍ଡ଼ିଂ ଏବେ କରିନାହିଁ, ମୋ ପାଖରେ ନାହିଁ କିଛି। ତ ଆପଣ ନେକ୍ସଟ ଦେଖନ୍ତୁ, ଜାଣିପାରିବେ। ଗାଇସ୍, ତ ଆମର ଏବେ ସବୁ ମାନେ ଆମର ପ୍ରୋଗ୍ରାମ୍ ସରିଯାଇଛି। ଏବେ ଆମେ ଫଟୋ ଉଠାଇବା ପାଇଁ ସବୁ ପୁରା ରେଡ଼ି। ପିଲା ପୁରା ଖେଳ କରିବେ। ଆଉ ଆସୁ ସରବ କିଛି ମାନେ ଦେଖ, ପିଲା ପୁରା ଆମର ମାନେ ଫଟୋ ଉଠାଇବା ପାଇଁ ପୁରା ବାୟା। ଏଇଠି ଦେଖିଲେ ହିଁ ତମେମାନେ ଜାଣିପାରୁଥିବ କେମିତି ସବୁ ହେଉଛନ୍ତି ଫଟୋ ଉଠାଇବା ପାଇଁ। ଏଇଠି ଆମର ଫଟୋ ସୁଟ୍ ପୁରା ଚାଲିଛି, ଅଲଗା ପ୍ରକାରର ସୁଟ୍ଟା ଏଇଠି ହିଁ ଚାଲିଛି। ଆମର ଫଟୋଗ୍ରାଫର ଅଭି ଆଉ ଆସିଲା।
ପୁଣି ଆସିଲି।
ଇଏ ପୁଣି ଆସିଲା। ଇଏ ଆସି ଆସି ଆଉ ରହିବନି।
ଆରେ ଏତେ ଖରା।
ତ ଆମର ଏବେ ଖାଇବା ସରିଯାଇଛି ଆଉ ଆମେ ଏବେ ଯାଉଛୁ ରୁମକୁ ରେଷ୍ଟ ନେବା ପାଇଁ। ତ ପୁଣି ଦେଖା ହବ। ଗାଇଜ, ଆମର କନଭୋକେସନରେ ଆମର କିଏ ଏଟା ଆମର ମାରିଦେଲେ। ହ୍ୟାଲୋ ଗାଇସ୍, ତ ଆମର କନଭୋକେସନ୍ ସରିଯାଇଛି ଆଉ ସାଙ୍ଗମାନେ ସମସ୍ତେ ଏଠି ଏକାଠି ଅଛୁ ଆମେ। ଏବେ ଏନ୍ଜୟ କରାହେବ ଆଉ ରାତିରେ ପାର୍ଟି ଫାଟି ପ୍ଲାନିଂ ଚାଲିଛି। ତ ଚାଲନ୍ତୁ ଦେଖିବା ଆମର ଯେଉଁମାନଙ୍କୁ ଆପଣ ଦେଖିନାହାନ୍ତି, ଯେମିତିକି ଆମର ସମୀକ୍ଷା, ଦୀପା ଆଉ ଏମିତି ସବୁ। ତ
Hello guys, hello guys, meet our Asu baby.
Benu ଭାଇ ଚ୍ୟାନେଲକୁ ସବସ୍କ୍ରାଇବ କର।
ଆଉ
ଲାଇକ୍, ସେୟାର, ସବସ୍କ୍ରାଇବ।
ଏନ୍ଜୟ କର, ଲାଇକ୍ କର।
ଲାଇକ୍ କର।
ସବସ୍କ୍ରାଇବ କର।
ସବସ୍କ୍ରାଇବ କର।
ସେୟାର କର।
ସେୟାର କର।
ଆଉ କ'ଣ ଅଛି?
ଆଉ କିଛି ନାହିଁ।
ଘଣ୍ଟି ବଟନ ଦବାଇବା।
ଦି ଜଣ ଅଛ, କିଛି କୁହ।
ହାଇ, ଆମ ବେଣୁ ଭାଇ ସରିଲା। ଇଏ ଆମ ବେଣୁ ଭାଇ, ତା ଚ୍ୟାନେଲ କୁ ପୁରା ଲାଇକ୍, ସବସ୍କ୍ରାଇବ କଣ କଣ କରିବା କଥା କରିଦିଅ ଯାଅ। ବହୁତ ସାରା ପ୍ଲିଜ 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 ମାତ୍ର।
ହଉ ଛାଡ଼, ସେ ଆମର ଲାଇକ୍ ସବସ୍କ୍ରାଇବ ସମସ୍ତେ କରିବେ, କିନ୍ତୁ ଆମର ଯୋଉ ଆଜି କନଭୋକେସନ ଥିଲା
ବହୁତ ଭଲ, ଏକଦମ ଫାଲତୁ, ଏକଦମ ବର୍ବାଦ, ଭଲ କି ମରେଇକି ଯାଉଛନ୍ତି ସମସ୍ତେ।
ହଉ ଠିକ ଅଛି, ତ ତୁ ବି କିଛି କହ ସେ କନଭୋକେସନ ବିଷୟରେ। ଆମର ଦେଖ ସମୀକ୍ଷା ମାନେ ପୁରା ପାଣ୍ଡା ଭଳିଆ ଦେଖାଯାଉଛି, ଫିର ବି ଆହୁରି କୋଲ୍ଡ ଡ୍ରିଙ୍କସ୍ ପିଉଛି, ମାନେ ଆହୁରି।
ଆମ କନଭୋକେସନଟା ପୁରା ଠିକ ଠିକ ବାଟରେ ଯାଉଥିଲା। ହେଲା, ଦି ତିନିଟା ଛୁଆ ଅଛନ୍ତି ଟିକେ ମୋଡ଼ି ମାଡ଼ି ହେଇଗଲେ, ତ ସେଥିପାଇଁ ଆମେ ବି ଟିକେ ମୋଡ଼ି ମାଡ଼ି ହେଇଗଲୁ। ଆଉ କଣ କରିବା, ଆଉ ଚାଲୁ, ଶସ୍ତା ଚାଲୁ, ଆଉ ହଁ।
ଚାଲିବା ଦରକାର। ବାସ୍, ତ ଫାଇନାଲି ଆମର ବହୁତ କିଛି ତ ହେଇଯାଇଛି, ସେ ଜିନିଷ ତ କହିହେବନି। ଆଉ କ'ଣ କହିବି?
ଅଜାଗା ଘା ଦେଖେଇ ହେବନି।
ଅଜାଗାର ଘା ଦେଖେଇବନି, ଏଇଟା ସତ କଥା। ଆଉ ତ ଦେଖିବା କ'ଣ ହେଉଛି କ'ଣ ନାହିଁ। ଯଦି ପାର୍ଟି ଫାଟି ହେଲା ମୁଁ ଯିବି ସେଠିକି ଆଉ ଆମର ଏନ୍ଜୟଟା ହେବ।
ତ ଆମର ସୌରଭ ଭାଇ ଆସିଲେନି। ଭାଇ ପୁରା ମାନେ ଭାଇ ଭାଇର ସମ୍ପର୍କ ପୁରା 2 ବର୍ଷ ହେଲାଣି ଥିଲା, କିନ୍ତୁ ଭାଇ ଆମକୁ ଭୁଲ ମାନେ ଫୋନ୍ ତ ଫୋନ୍, ଗୋଟେ ମେସେଜ ବି କରୁନାହାନ୍ତି। ଭାଇ ପୁରା କାମରେ ବ୍ୟସ୍ତ। ତ ସେଇ କଥା କିଛି କୁହ। ଆରେ, କପ୍ गिर गया है। ହଁ, କହ।
କହ।
ତୁ ମାନେ ଆଜିର ଏକ୍ସପିରିଏନ୍ସ କେମିତି ଥିଲା? କାଲି ଆମେ ଆସିଲେ, କ'ଣ ହେଲା ସେଇ ବିଷୟରେ।
ଓକେ ଭାଇ, ବହୁତ ଦିନ ପରେ ଭେଟିଲୁ ଆମ ବହୁତ ସାଙ୍ଗମାନଙ୍କୁ, ଆମ ଭାଇ ବେଣୁ ଭାଇ। ତ ବହୁତ ଦିନ ପରେ ସମସ୍ତେ ଭେଟିଲୁ, ବଢ଼ିଆ ଲାଗିଲା। ସମସ୍ତେ ତ କାମରେ ବିଜି ରହୁଛନ୍ତି, ମାତ୍ର ସବୁ ଟାଇମ୍ କାଢ଼ିକି ଆସିଲେ। ଆମେ 2 ଦିନ ଟାଇମ୍ ସ୍ପେଣ୍ଡ କଲୁ, ବହୁତ ବଢ଼ିଆ ଲାଗିଲା। ହେଲେ ଯାଉଛୁ ଆଜି, ଯେହେତୁ ସମସ୍ତଙ୍କର କାମ ଷ୍ଟାର୍ଟ ହେଇଯାଉଛି ମଣ୍ଡେରୁ, ତ ସବୁ ଯିବେ ଯିଏ ଯାହା କାମରେ। କିନ୍ତୁ ଭଲ ଲାଗୁନି, କାହିଁକିନା 2 ଦିନ ପୁରା ଆଉଥରେ ମିଳାମିଶି ହେଇକି କଲେଜ ଲାଇଫ୍ ପୁରା ମେମୋରି ପଳେଇ ଆସିଥିଲା, ସେଇ କଲେଜ କ'ଣ କରୁଥିଲେ, କ୍ୟାଣ୍ଟିନ୍, ହଷ୍ଟେଲ। ବଟ୍ ଯେହେତୁ ସମସ୍ତଙ୍କ ଡ୍ୟୁଟିସ୍ ଅଛି, ତ ଯିବାକୁ ପଡ଼ିବ। ବଟ୍ ନାଇଁ, ଆଉଥରେ ମିଶିବୁ ସବୁ ଆମେ। ସୋ ଆଣ୍ଡ ଆମର ବେଣୁ ଭାଇ, ବ୍ଲଗର ବେଣୁ, ପ୍ଲିଜ୍ ସବସ୍କ୍ରାଇବ୍।
ନିହାତି।
ବହୁତ ବଢ଼ିଆ କରୁଛନ୍ତି ଆଣ୍ଡ ବହୁତ ଆଗକୁ ଯିବେ। ଗଡ୍ ବ୍ଲେସ୍ you ଭାଇ।
Thank you. ତ ଏଇସବୁ ଆମର ଥିଲା ପ୍ଲାନିଂ। ତ ଏବେ ଆମେ ଯାଉଛୁ, ବାଏ। ଇଏ ହେଲା ଆମର ସମ୍ବିତ, ଆପଣ ଜାଣିଛନ୍ତି ଭଲ ଭାବରେ। ତ ସମ୍ବିତ କିଏ ଆମର, ସେ ଜଣେ ଆମ କ୍ଲାସ୍ର ସିଆର୍ ଥିଲା। ତ ସିଏ ଆଜି ତା ବିଷୟରେ ବି କିଛି ଶୁଣିବା, ସେ କ'ଣ କହିବ। ସେ ଫଙ୍କସନ୍କୁ ଆସିଥିଲା, ଏନ୍ଜୟ କରୁଥିଲା ଫଙ୍କସନ୍ ଓନ୍ଲି, ନା ସାଙ୍ଗ କୁଆଡ଼େ ଗଲେ ନା ମାନେ ସେ ଜିନିଷ ସେ ଭୁଲି ହିଁ ଯାଇଛି କି ସାଙ୍ଗ ଅଛନ୍ତି ବୋଲି ସେ ବି ସେଇ ଜିନିଷଟା ଭୁଲି ଯାଇଛି ନା କ'ଣ ମୁଁ ଜାଣିନି। ତା ମୋର ଶୁଣିବା, ସେ କ'ଣ କହିବ, କହ।
ନା, ମୋର ଏତିକି କହିବାର ଅଛି ଯେ ଆସିଥିଲି ଏନ୍ଜୟ କରିବା ପାଇଁ, ହେଲେ ଯାଉଛି ମନ ଦୁଃଖରେ, କାହିଁକି ନା ଟିକେ ଆମର ଗଣ୍ଡଗୋଳ ବି ହେଇଗଲା। ତ ସେଇଟା କି ଇଣ୍ଟେନ୍ସନାଲି ଗଣ୍ଡଗୋଳ କରିନଥିଲେ, ହେଲେ ସେଇଟା କଥାଟା ବଢ଼ୁ ବଢ଼ୁ ବଢ଼ିଗଲା। ତ ଦୟାକରିକି ମୋର ଏତିକି ସମସ୍ତଙ୍କୁ ସଜେସନ୍ ରହିବ ଯେ ଗଣ୍ଡଗୋଳ କରିବା ଆଗରୁ ଦୁଇଥର ଭାବ। ଦୁଇଥର ଭାବ, ଆଗ ସିଚୁଏସନ୍କୁ ବୁଝ। ଗଣ୍ଡଗୋଳ ତ ଗୋଟେ ମିନିଟ୍ରେ ଲାଗିବନି ଗଣ୍ଡଗୋଳ କରିଦେବାକୁ, ହେଲେ କଥାଟା କମ୍ପ୍ରମାଇଜ୍ କରିବାକୁ ବହୁତ ସମୟ ଲାଗେ। ଆଉ ନିଜ ସିନିୟରକୁ ରେସପେକ୍ଟ ଦିଅ। ତ ମୁଁ ଏତିକି ମୋ ବକ୍ତବ୍ୟ ଦେଇକିନା ରଖିବାକୁ ଚାହିଁବି।
ଠିକ୍ ଅଛି, ତ ଏବେ ଆମେ ବାହାରି ଯାଉଛୁ ମେ ବି ଘରକୁ, ମେ ବି ପାର୍ଟି ହେଇପାରେ। ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି।